ନିଜ_ମାଟି_ପାଇଁ_କାମ_କରିବି, ଏହି ପ୍ରତିଜ୍ଞା ନେଇ ନିଜ ନିର୍ବାଚନ ମଣ୍ଡଳୀରୁ ମାଟି କଳସ ଧରି ବିଧାନସଭାରେ ପହଞ୍ଚିଲେ ବଡ଼ମ୍ବା ସ୍ୱାଧୀନ ବିଧାୟକ ବିଜୟ ଦଳବେହେରା। ମାଟି କଳସକୁ ବିଧାନସଭା ସମ୍ମୁଖରେ ରଖି ସେ ଗୃହ ଭିତରକୁ ପ୍ରବେଶ କରିଥିଲେ। ଏହି ଗଡ଼ଜାତ ମାଟି ପାଇଁ ଆଗକୁ ନିଷ୍ଠାର ସହ କାମ କରିବି ଓ ବିଧାନସଭାରେ ଅଞ୍ଚଳର ସମସ୍ତ ପ୍ରସଙ୍ଗ ଉଠାଇବି ବୋଲି କହିଛନ୍ତି ବିଜୟ।
ସାଧାରଣ ଲୋକକୁ ଦିଟା ଜାତୀୟ ଦଳ, ଗୋଟେ ଆଞ୍ଚଳିକ ଦଳ ଏବଂ ସେଠି ଦେବୀ ମିଶ୍ର, ଯିଏ ଆପଣମାନେ ଜାଣିଥିବେ ବିଭିନ୍ନ ବିଭାଗର ମନ୍ତ୍ରୀ ଏବଂ 6 ଥରର ବିଧାୟକ ଥିଲେ, ଆଉ ଜଣେ ଆଇଆର୍ଏସ୍ ଅଫିସର ଥିଲେ। କିନ୍ତୁ ଗୋଟେ ସାଧାରଣ ଲୋକ ବିନା ମୂଲ୍ୟରେ ଜନସାଧାରଣ ମା ମାନେ ହାତରୁ ପଇସା କାଢି ମତେ ଗୋଟେ ଗରିବ ପୁଅକୁ ପଠେଇଛନ୍ତି ବିଧାନସଭାକୁ। ଏ ମାଟିର ସମ୍ମାନ ରଖିବା ପାଇଁ ମୁଁ ଆସିଛି। ଏ ମାଟି ମତେ ଏଠିକି ତାଙ୍କର ସେବକ ହିସାବରେ ପଠେଇଛି। ସେବା କରିବାର ପ୍ରତିଶ୍ରୁତି ନେଇ ଏ ମାଟି ପାଇଁ ମୁଁ ପ୍ରତିବଦ୍ଧତା ପାଇଁ ଏ ମାଟିକି ଧରିକି ଆଜି ଆସିଛି ବିଧାନସଭାକୁ। ଏ ମାଟି ମାର ସେବା କରିବି, ଏହା ହିଁ ମୋର ଏକମାତ୍ର ଲକ୍ଷ୍ୟ।
ନିଜ_ମାଟି_ପାଇଁ_କାମ_କରିବି, ଏହି ପ୍ରତିଜ୍ଞା ନେଇ ନିଜ ନିର୍ବାଚନ ମଣ୍ଡଳୀରୁ ମାଟି କଳସ ଧରି ବିଧାନସଭାରେ ପହଞ୍ଚିଲେ ବଡ଼ମ୍ବା ସ୍ୱାଧୀନ ବିଧାୟକ ବିଜୟ ଦଳବେହେରା। ମାଟି କଳସକୁ ବିଧାନସଭା ସମ୍ମୁଖରେ ରଖି ସେ ଗୃହ ଭିତରକୁ ପ୍ରବେଶ କରିଥିଲେ। ଏହି ଗଡ଼ଜାତ ମାଟି ପାଇଁ ଆଗକୁ ନିଷ୍ଠାର ସହ କାମ କରିବି ଓ ବିଧାନସଭାରେ ଅଞ୍ଚଳର ସମସ୍ତ ପ୍ରସଙ୍ଗ ଉଠାଇବି ବୋଲି କହିଛନ୍ତି ବିଜୟ।
ସାଧାରଣ ଲୋକକୁ ଦିଟା ଜାତୀୟ ଦଳ, ଗୋଟେ ଆଞ୍ଚଳିକ ଦଳ ଏବଂ ସେଠି ଦେବୀ ମିଶ୍ର, ଯିଏ ଆପଣମାନେ ଜାଣିଥିବେ ବିଭିନ୍ନ ବିଭାଗର ମନ୍ତ୍ରୀ ଏବଂ 6 ଥରର ବିଧାୟକ ଥିଲେ, ଆଉ ଜଣେ ଆଇଆର୍ଏସ୍ ଅଫିସର ଥିଲେ। କିନ୍ତୁ ଗୋଟେ ସାଧାରଣ ଲୋକ ବିନା ମୂଲ୍ୟରେ ଜନସାଧାରଣ ମା ମାନେ ହାତରୁ ପଇସା କାଢି ମତେ ଗୋଟେ ଗରିବ ପୁଅକୁ ପଠେଇଛନ୍ତି ବିଧାନସଭାକୁ। ଏ ମାଟିର ସମ୍ମାନ ରଖିବା ପାଇଁ ମୁଁ ଆସିଛି। ଏ ମାଟି ମତେ ଏଠିକି ତାଙ୍କର ସେବକ ହିସାବରେ ପଠେଇଛି। ସେବା କରିବାର ପ୍ରତିଶ୍ରୁତି ନେଇ ଏ ମାଟି ପାଇଁ ମୁଁ ପ୍ରତିବଦ୍ଧତା ପାଇଁ ଏ ମାଟିକି ଧରିକି ଆଜି ଆସିଛି ବିଧାନସଭାକୁ। ଏ ମାଟି ମାର ସେବା କରିବି, ଏହା ହିଁ ମୋର ଏକମାତ୍ର ଲକ୍ଷ୍ୟ।